ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକର ପୋଡ଼ାଗଡ଼ ଗ୍ରାମରେ ନିର୍ମାଣଧୀନ ସ୍କୁଲ ଘର ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକାଶ ଯେ, ବିଦ୍ୟାଳୟରେ ଶ୍ରେଣୀଗୃହ ନିର୍ମାଣ ପାଇଁ 6,15,000 ଟଙ୍କା ମଞ୍ଜୁର ହୋଇଥିଲା। ପ୍ରଧାନ ଶିକ୍ଷକ ବିନୋଦ ଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ କାମ ହୋଇଛି। ତେବେ ଘର ତିଆରି ବେଳେ ଅତି ନିମ୍ନମାନର କାମ ନେଇ ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନଙ୍କୁ କହିବାରୁ ପୋଡ଼ାଗଡ଼ ଗ୍ରାମବାସୀ ମୋର କିଛି କରିପାରିବେ ନାହିଁ, ମୋର ଉପର ଲେବୁଲରେ ହାତ ଅଛି, ବିଧାୟକ, ନେତା, ମନ୍ତ୍ରୀ ମୋ ହାତ ମୁଠାରେ। ଏପରି ବିଦ୍ୟାଳୟ ପରିଚାଳନା କମିଟି ଅଜ୍ଞାତ ସାରରେ ସମ୍ପୃକ୍ତ ପୁରୁଣା ସ୍କୁଲ ଘର ଭଙ୍ଗା ଯାଇଥିବା କାଠ, କବାଟ, ଇଟାକୁ କାହାକୁ ନ ଜଣାଇ ବିକ୍ରି କରିଦେଇଥିବା ବେଳେ କମିଟି ସଭ୍ୟ କିଛି ଜାଣିନାହାନ୍ତି। ସେହିପରି ଫନିରେ ଆସିଥିବା ସହାୟତା ରାଶିକୁ ସ୍କୁଲର କୌଣସି କାମରେ ଲଗା ନ ଯାଇ ବାବୁ ପ୍ରଧାନ ଶିକ୍ଷକ ହରିଲୁଟ କରିଛନ୍ତି ବୋଲି ଗ୍ରାମବାସୀ ସାଂଘାତିକ ଅଭିଯୋଗ କରିଛନ୍ତି। ଏହା ସହ ବିଦ୍ୟାଳୟକୁ ବିଦ୍ୟୁତକରଣ ଏବଂ ଜଳ ଯୋଗାଣ, ସାଇକେଲ ଷ୍ଟାଣ୍ଡ ପାଇଁ ଅର୍ଥ ଖର୍ଚ୍ଚ ହୋଇଥିଲେ ମଧ୍ୟ କୌଣସି କାମ କରାଯାଇ ନାହିଁ। ପ୍ରଧାନ ଶିକ୍ଷକଙ୍କ ଏଭଳି ମନୋଭାବକୁ ନେଇ ଗତ 9 ତାରିଖ ରବିବାର ବୈଠକ ବସିଥିଲା। ବୈଠକକୁ ପ୍ରଧାନ ଶିକ୍ଷକଙ୍କୁ ଡକାଯାଇଥିଲେ ମଧ୍ୟ ସେ ଆସିନଥିଲେ।
ସାର୍ଙ୍କୁ ପଚରାଗଲା, ହେଡ଼ମାଷ୍ଟର ସାର୍, ଏ ଘର ଯେଉଁ କାମ କରୁଛନ୍ତି କେତେ ଲକ୍ଷ ଟଙ୍କା ଆସିଛି? ନା 5,15,000, 6,15,000। ତେଣୁ କହିଲି, ଏଇଭଳି କାମ ତ ଏମିତି ହୁଏନି, ନିମ୍ନମାନର କାମ କରାହେଉଛି, ତେଣୁ ଠିକ୍ସେ କାମ କରାଯାଉ। ସେ କହିଲେ ଯେ କାମ ଏମିତି ତ ମୁଁ କେତେଟା କରିକି ଆସିଛି, ତେଣୁ ଏ ଘର ବି କରିଦେଇଛି, ତେଣୁ ତୁମ ଗାଁ ଲୋକ ମୋତେ କିଛି କରିପାରିବନି। ତାପରେ ମୋର ଉପର ପାହ୍ୟା ଲୋକ ଅଛନ୍ତି, ଆମ ଗାଁ ଲୋକ ଏଇ ଦୁର୍ବଳତା ଯୋଗୁଁ ସେ ଏଇଭଳି କାମ କରିଚାଲିଛି। ଆଉ ଏଇ ଛାତ ଯେତେବେଳେ ବନ୍ଧାଗଲା, 5 4 5ରେ ବାନ୍ଧିବା କଥା, କିନ୍ତୁ ସେ 6 7ରେ ବାନ୍ଧିଛି। ଏବେ ମାନେ ପାଣି ବର୍ଷା ହେଲେ ପାଣି ଗଳୁଛି। ଆଉ କବାଟ ଝରକା ସବୁ ଏଇ ପୁରୁଣା ଘରର ଭାଙ୍ଗିକିରି ଏଠି ସବୁ ଲଗା ହେଉଥିଲା।
ବହୁତ ନିମ୍ନମାନର ହେଇଛି। ଆମର ଯୁବକ ସଂଘ ପିଲାମାନେ ମୋତେ ଏସବୁ ଦିନ ଦିନ ୟାକୁ ପରିବେକ୍ଷଣ କରିଛନ୍ତି। ଆଉ ତାପରେ ଏ ନିମ୍ନମାନର ଫାଉଣ୍ଡେସନ୍ ଠିକ୍ ନାହିଁ, ତା ସହିତ ପଟୁବାଲିରେ କାମ ହେଇଛି। ଆଉ ୟାଙ୍କୁ ସାର୍ଙ୍କୁ ଯେତେ କହିଲେ ବି ସେ ମାନିଲେନି। ପିଲାମାନେ ଯେତେ ଚେକିଂ କଲେ ତାଙ୍କ କଥା କେହି ବି ତାଙ୍କ କଥାକୁ ଭ୍ରୂକ୍ଷେପ କଲେ ନାହିଁ। ସେଇଥିପାଇଁ ବୋଲି ଏହାର ନିମ୍ନମାନର ହେଲା। ୟା ପୂର୍ବରୁ ବି ଆମେ ବହୁତ ଥର ତାଙ୍କୁ ବୁଝେଇଛୁ, ସାର୍ ଠିକ୍ ସେ କାମ କରନ୍ତୁ। ସେ ଏଇ ପିଲାମାନଙ୍କୁ ଆଉ ଆମର ଯୁବକ ସଂଘ ଏବଂ ଆମର ଗ୍ରାମର ଗ୍ରାମ କମିଟି ସମସ୍ତେ ବନ୍ଦ କଲେ ମଧ୍ୟ ସେ ନ ମାନି ଏହାକୁ ଖରାପ କାମ କରିବାରେ ଅଗ୍ରସର ହୋଇଛନ୍ତି। ପ୍ରଧାନ ସାର୍ ସେ ତ ଏ କାମକୁ ଟୋଟାଲ ମାନିଲେନି। ଆଉ ଯେତିକି କାମ କରିଛନ୍ତି, ଚିପ୍ସ ବି ଠିକ୍ ନାହିଁ, ଛାତ ବି।